ରେଭେନ୍ସା କଲେଜର ଛାତ୍ରୀରୁ ବନିଥିଲେ ମାଓନେତ୍ରୀ। ଚୁଲବୁଲି ନିରୀହ ଝିଅରୁ ସାଜିଥିଲେ ଟପ୍ ମାଓନେତ୍ରୀ। କଲମ ଧରିବା ବୟସରେ ହାତରେ ଧରିଥିଲେ ବନ୍ଧୁକ। ରକ୍ତ ଦେଖି ଡରି ଯାଉଥିବା କଲେଜ ଝିଅଟା ରକ୍ତ ରଞ୍ଜିତ ସମାଜରେ ନିଜକୁ ଦେଇଥିଲା ନୂଆ ଏକ ପରିଚୟ। ରେଭେନ୍ସା କଲେଜ ମେଧାବୀ ଛାତ୍ରୀରୁ ହାର୍ଡକୋର ଟପ୍ ମାଓନେତ୍ରୀ ବନିବାର ଯାତ୍ରା ଏତେ ସହଜ ନଥିଲା। କଲମ ଧରିବା ବୟସରେ ସେ ହାତରେ ଧରିଥିଲେ ବନ୍ଧୁକ। ରକ୍ତକୁ ଦେଖି ଡରୁଥିବା ନିରୀହ ଝିଅଟା ଶେଷରେ ରକ୍ତ ରଞ୍ଜିତ ସାମ୍ରାଜ୍ୟରେ ତିଆରି କରିଥିଲା ନିଜର ପରିଚୟ। ଯବାନଙ୍କ ରକ୍ତରେ ଖେଳିଥିଲା ହୋଲି। ଅନ୍ୟାୟ ଅନୀତି ବିରୋଧରେ ସଂଘର୍ଷ କରିବାକୁ ଯାଇ ନିଜେ ପିନ୍ଧିଥିଲା ମାଓବାଦୀର ମୁକୁଟ। ଯୋଉ ଝିଅ ଘରେ ନ ପଚାରି ନିଜ ପାଇଁ ବହି ଖଣ୍ଡେ ବି କିଣୁନଥିଲା, ସେହି ଝିଅ କାହାକୁ କିଛି ନ କହି ଅପରାଧର କଳା ସାମ୍ରାଜ୍ୟରେ ନିଜକୁ ହଜାଇଦେଲା।
ୱିପନ୍ ଏତେ ଯାଇଛି କୁଆଡ଼େ ତାହେଲେ? ଆପଣଙ୍କର ତ ବହୁତ ଲୋକଙ୍କର ୱିପନ୍ ଗୁଡ଼ା ରହିଯାଇଥିବ ନା ଛାଡ଼ିଲା ପରେ?
ଯିଏ ଘର ଲୋକଙ୍କ ସହ କଥା ନହେଲେ ରହିପାରୁନଥିଲା, ସେହି ଝିଅ ସବୁଦିନ ପାଇଁ ପରିବାର ସହ ସବୁ ସମ୍ପର୍କ କାଟିଦେଲା। ଏମିତି ଅଫେରା ରାଇଜରେ ନିଜକୁ ହଜାଇଦେଲା ଯେ ମାର ବିକଳ କାନ୍ଦ ତା ପାଖରେ ପହଞ୍ଚି ପାରିଲାନି। ସୁନା ଭଳି ଉଜ୍ଜଳ ହେଉଥିବା ଭବିଷ୍ୟତକୁ ନାରୀଙ୍କୁ ନ୍ୟାୟ ଆଉ ସମ୍ମାନ ଦେବା ପାଇଁ ଅଙ୍ଗାର କରିଦେଲା। ସେତେବେଳର ଜୋଶ, କୈଶୋର ଅବସ୍ଥାରେ ମନରେ ଜଳୁଥିବା ପ୍ରତିଶୋଧର ନିଆଁ ଏମିତି ରାଇଜକୁ ତାକୁ ଟାଣି ଆଣିଲା ଯେ ଯେଉଁଠୁ ଫେରିବାର ବାଟ ଖୋଜି ପାଉନଥିଲେ ଇନ୍ଦୁ। କିନ୍ତୁ ଦୀର୍ଘ ଏତେ ବର୍ଷ ପରେ ଏବେ ବାଟ ଫିଟିଛି। ସେହି ଦୁନିଆକୁ ପୁଣି ଥରେ ଫେରି ଆସିଛନ୍ତି ଇନ୍ଦୁ, ଯାହାକୁ 2 ଦଶନ୍ଧି ଧରି ପଛରେ ପକାଇ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମାଓବାଦୀ ଇତିହାସରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ପୋଲିସ ହାତରେ ଧରା ଦେଇଛନ୍ତି ଟପ୍ ମାଓ ଦମ୍ପତି ନିଖିଲ ଆଉ ଇନ୍ଦୁ। ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲରୁ ପତ୍ନୀ ଇନ୍ଦୁ 7 ମହିଳା କ୍ୟାଡର ସହ ମୋଟ 15 ମାଓବାଦୀଙ୍କ ସହ ଆତ୍ମସମର୍ପଣ କରିଛନ୍ତି। ବାସଧରା ଘୁମସୁର ନାଗାବଳୀ ଡିଭିଜନର ପୂର୍ବ ବ୍ୟୁରୋ ସମ୍ପାଦକ ନିଖିଲ ଓରଫ ନିରଞ୍ଜନ ରାଉତ, ସେ ମଧ୍ୟ ସ୍ତ୍ରୀଙ୍କ ସହ ଆସି ଆତ୍ମସମର୍ପଣ କରିଛନ୍ତି। ଉଭୟ ନିଖିଲ ଓ ତାଙ୍କ ପତ୍ନୀ ଇନ୍ଦୁଙ୍କ ମୁଣ୍ଡ ପାଇଁ ପୋଲିସ ଘୋଷଣା କରିଥିଲା 1 କୋଟିରୁ ଅଧିକ ଇନାମ। ତେବେ ସମସ୍ତଙ୍କ ଉପସ୍ଥିତିରେ ସମାଜର ମୁଖ୍ୟ ସ୍ରୋତକୁ ନିଖିଲ ଫେରିବା ପରେ ରାଜ୍ୟରେ ସକ୍ରିୟ ଥିବା ଆଉ କିଛି ହାତ ଗଣତି ମାଓବାଦୀଙ୍କୁ ସରେଣ୍ଡର ପାଇଁ ଅପିଲ କରିଥିଲେ ପୋଲିସ ଡିଜି।
ବିଜିଏନ୍ ଡିଭିଜନର 2 ଜଣ ଷ୍ଟେଟ୍ କମିଟି ମେମ୍ବର, ଜଣେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର, ମୋଟ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆମର ସବୁବେଳେ ଆମେ କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।